ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏକ ଗ୍ରାମୀଣ ନିଯୁକ୍ତି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass, ତା ସହିତ +3 ପାସ୍ ରହୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି, କୌଣସି ଏକ୍ଜାମ୍ ନାହିଁ, ଜାଣି ରଖନ୍ତୁ। ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଭେକେନ୍ସିର ଡିଟେଲ୍ସ ଓପନ୍ ହେବ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିବେ ଏବଂ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ, ଏ ଯେଉଁ ଭେକେନ୍ସିଟା ଆସିଛି ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି Office of the Collector cum District Magistrate, Government of Odisha ତରଫରୁ। ଏବଂ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି, ଆପଣ ଚେକ୍ କରିନେବେ। ଦେଖିପାରୁଛନ୍ତି, ପୋଷ୍ଟ ଗୁଡ଼ାକ ଭେକେନ୍ସି ସବୁ ରହୁଛି, ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 18ଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 25 days from the notification ରହୁଛି। ଧରିନିଅନ୍ତୁ 20 ଜୁନ୍ 2023 ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଏବଂ ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଯେମିତିକି ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଗୁଗୁଲରେ ସର୍ଚ୍ଚ କରନ୍ତୁ। ସାଇଟ୍ଟା ରହୁଛି odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ହେଉ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରେଗୁଲାରଲି ମାନେ ପ୍ରତିଦିନ ଭିଜିଟ୍ କରନ୍ତୁ, ଜାଣିପାରିବେ odishajobnews.net। ଏବେ ଆସନ୍ତୁ ଦେଖିବା ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ କେତେ ରହୁଛି, ତା ସହିତ ଏଜ୍ ଲିମିଟ୍ କ'ଣ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ ଭେକେନ୍ସି ରହୁଛି। ତେବେ ଏଇ ପୋଷ୍ଟର କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ, ଯେଉଁମାନେ କି ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ। କିନ୍ତୁ ତା ସହିତ ଜାଣି ରଖନ୍ତୁ, ଯେଉଁମାନେ କି ହୋମ୍ ସାଇନ୍ସ କିମ୍ବା ସାଇକୋଲୋଜି କିମ୍ବା ସୋସିଓଲୋଜିରେ ଗ୍ରାଜୁଏସନ୍ କରିଛନ୍ତି, ପ୍ରିଫରେନ୍ସ ରହିବ। କିନ୍ତୁ ଏନି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍ ହେବେ। ସାଲେରୀ ରହିବ ₹14,564 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, 21ରୁ 45 ବର୍ଷ ମଧ୍ୟରେ ଥିବା ପ୍ରାର୍ଥୀ ଆବେଦନ କରିବେ। ଭେକେନ୍ସି ଟୋଟାଲ୍ ଉପରେ ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, କାଉନସିଲର ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଆପଣ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜିରେ କିମ୍ବା ସାଇକୋଲୋଜିରେ କିମ୍ବା ପବ୍ଲିକ୍ ହେଲ୍ଥରେ, ତେବେ ଇଲିଜିବୁଲ୍ ହେବେ। ଏବଂ ଏଇ ଯେଉଁ କାଉନସିଲର ପୋଷ୍ଟର ଭେକେନ୍ସି ରହୁଛି, ସାଲେରୀ ଦେଖନ୍ତୁ, ₹23,170 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ଟା ସେହିପରି ସେମ୍ ରହୁଛି, ମାନେ 21ରୁ 45 ବର୍ଷ ରହୁଛି। ଭେକେନ୍ସି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି 3 ନମ୍ବର ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ଟା ଦେଖନ୍ତୁ, ଯେଉଁମାନେ କି ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜି କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ କିମ୍ବା ହ୍ୟୁମାନ୍ ରାଇଟ୍ସରେ, ତେବେ ଏଲିଜିବୁଲ୍ ହେବେ। ଏବଂ ସାଲେରୀ ଦେଖନ୍ତୁ, ₹33,100 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ଟା ରହୁଛି ସେହିପରି 21ରୁ 45 ବର୍ଷ ମାଗିଛି। ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏହା ହେଉଛି ଆପଣଙ୍କର ସୁପରିଟେଣ୍ଡେଣ୍ଟ ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଡିଟେଲ୍ସ ପାଇଁ ଆପଣ ପିଡିଏଫ୍ଟାକୁ ଚେକ୍ କରି ନେବେ। ଏବଂ ନେକ୍ସଟ ଦେଖନ୍ତୁ, 4 ନମ୍ବରରେ ରହୁଛି କୁକ୍ ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି, ଯାହାର କି କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଅଣ୍ଡର ମାଟ୍ରିକୁଲେସନ୍ ରହୁଛି। ମାନେ ଯଦି ଆପଣ 8 କ୍ଲାସ୍ରୁ 10th class ମଧ୍ୟରେ ରହୁଛନ୍ତି, ମନେକର 10th fail କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍, ଯେହେତୁ ଆପଣଙ୍କୁ କୁକିଂ ହିଁ କରିବାର ରହୁଛି। ଏବଂ ଏଥିପାଇଁ ସାଲେରୀ କେତେ ରହିବ ନା ₹9,930 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ଟା ସେହିପରି ସେମ୍ ରହୁଛି, ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ।
ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, ଦୁଇଟା ପୋଷ୍ଟ ହିଁ ଭେକେନ୍ସି ରହିଛି। ସେପରି 5 ନମ୍ବରରେ ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ସେହିପରି ସେମ୍ ରହୁଛି, ମାନେ ଯଦି ଆପଣ ଅଣ୍ଡର ମାଟ୍ରିକ କରିଛନ୍ତି, ମାନେ 10th କିମ୍ବା 10thରୁ ଫେଲ୍ କରିଛନ୍ତି କିମ୍ବା ଅଷ୍ଟମ ପାସ୍ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ଏଥିପାଇଁ ସାଲେରୀ ଦେଖନ୍ତୁ, ₹7,944 ପର୍ ମନ୍ଥ ରହିବ ୱାଚମ୍ୟାନ୍ ପୋଷ୍ଟଟି ପାଇଁ ଏବଂ ଏଜ୍ ଲିମିଟ୍ ସେହିପରି ସେମ୍ ରହୁଛି। ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଯେଉଁ ୱାଚମ୍ୟାନ୍ ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଜାଣି ରଖନ୍ତୁ, ନାଇଟ୍ ୱାଚମ୍ୟାନ୍ ପାଇଁ ହିଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ଭେକେନ୍ସି ସେହିପରି ଦୁଇଟା ପୋଷ୍ଟ ହିଁ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, କେତେକ ଟିଚିଂ ପୋଷ୍ଟ ସବୁ ରହୁଛି, ଯେମିତିକି ଟ୍ୟୁଟର ପୋଷ୍ଟ ରହୁଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏ ଯେଉଁ ଟ୍ୟୁଟର ପୋଷ୍ଟ ସାଲେରୀ ଦେଖନ୍ତୁ, 10,000 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ଟା ସେପରି ସେମ୍ ରଖାଯାଇଛି। ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଭେକେନ୍ସି ଦେଖନ୍ତୁ, କେବଳ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, 7 ନମ୍ବରରେ ୟୋଗା ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଜାଣି ରଖନ୍ତୁ, ଯେଉଁମାନେ କି ବ୍ୟାଚଲର୍ସ କରିଥିବେ କିମ୍ବା ଡିପ୍ଲୋମା ଇନ୍ ୟୋଗା ଟ୍ରେନିଂ କରିଛନ୍ତି, ତେବେ ୟୋଗା ଟିଚର ପାଇଁ ଏଲିଜିବୁଲ୍ ହେବେ। ସାଲେରୀ ସେହିପରି 10,000 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏଲିଜିବୁଲ୍ ହେବେ, ମାନେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଭେକେନ୍ସି ଦେଖନ୍ତୁ, ସେହିପରି କେବଳ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହୁଛି। ଏହା ତ ଥିଲା ୟୋଗା ଟିଚରର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଦେଖନ୍ତୁ, ମ୍ୟୁଜିକ୍ ଟିଚରର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଆପଣ bachelor's or diploma in fine arts କରିଥିବେ କିମ୍ବା କ୍ରାଫ୍ଟ କିମ୍ବା ଆପଣଙ୍କର ମ୍ୟୁଜିକ୍ ରହୁଛି, ତେବେ ଏଲିଜିବୁଲ୍ ହେବେ। ସାଲେରୀ ସେହିପରି 10,000 ପର୍ ମନ୍ଥ ରହିବ। ଏଜ୍ ଲିମିଟ୍ଟା ସେହିପରି 21ରୁ 45 ବର୍ଷ ରହିଛି। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତେବେ ଏହା ତ ଥିଲା ପୋଷ୍ଟ ଅନୁସାରେ age limit, qualification, salary and vacancy details। ଏବେ ଆସନ୍ତୁ ଦେଖିବା, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଦେବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଯେମିତିକି 10th, +2, graduation କିମ୍ବା ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତା'ର ଜେରକ୍ସ କପି ମଧ୍ୟ ଦେଇଦେବେ। ସେପରି second, one colour passport size photo ଏବଂ ଗୋଟେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ସେପରି 3 ନମ୍ବର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମାଗିଛି, ଆପଣ PDFଟାକୁ ଥରୁଟି ଚେକ୍ କରିନେବେ, କିନ୍ତୁ ସବୁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମାଗିନି। ସେପରି ନେକ୍ସଟ ଦେଖନ୍ତୁ, ନନ୍ ଇନଭଲଭମେଣ୍ଟ ଆପଣଙ୍କ ଯେଉଁ କ୍ରାଇମ୍ ସାର୍ଟିଫିକେଟ୍ ରହୁଛି, ଆପଣ ଆପଣଙ୍କର ପୋଲିସ ଷ୍ଟେସନରୁ ଆଣିପାରିବେ। ଏସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ ସେ ଆପ୍ଲିକେସନ୍ ଫର୍ମରେ ଏବଂ ତାକୁ ସେଣ୍ଡ କରିବାକୁ ହେବ। ତେବେ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟା ମୁଁ କହି ରଖୁଛି। ଆଡ୍ରେସ୍ଟା ରହୁଛି the Superintendent, Place of Safety near Special Jail at ରହୁଛି ଆପଣଙ୍କର ଜେଲ୍ ରୋଡ଼, ପିନ୍ ନମ୍ବରଟା ରହୁଛି 769004। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 20 ଜୁନ୍ 2023 ମଧ୍ୟରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଡିଟେଲ୍ସ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ପଢ଼ି ନିଅନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ ଏବଂ ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ।